ରାବଣ କିମ୍ବଦନ୍ତୀ ପ୍ରସିଦ୍ଧ ଖଳ ଚରିତ୍ର ହୋଇଥିଲେ ହେଁ କେତେକ ହିନ୍ଦୁ ସମ୍ପ୍ରଦାୟରେ ତାଙ୍କୁ ପୂଜା କରାଯାଏ। ରାବଣଙ୍କ ଚରିତ୍ରର ସକାରାତ୍ମକ ଦିଗ ପ୍ରତି ସେମାନେ ଆକୃଷ୍ଟ ହୋଇଥିବା କୁହାଯାଇପାରେ। ରାବଣ ଥିଲେ ପ୍ରଚଣ୍ଡ ଶିବଭକ୍ତ। ମୁଖ୍ୟତଃ ଏହି କାରଣରୁ କେତେକ ସମ୍ପ୍ରଦାୟ ବର୍ଷର ବିଭିନ୍ନ ସମୟରେ ରାବଣ ପୂଜା କରିଥାନ୍ତି। ଆରମ୍ଭ କରିବା ମଧ୍ୟପ୍ରଦେଶର ଖନପୁରା ଗ୍ରାମରୁ। ଏହି ଗ୍ରାମର ଲୋକେ ରାବଣଙ୍କ ଭକ୍ତ। ଗାଁ ମଝିରେ ପୂଜା ପାଉଛନ୍ତି 45 ଫୁଟ ଉଚ୍ଚତାର ରାବଣ ପ୍ରତିମା। ପ୍ରତିମାଟି 200 ବର୍ଷ ପୁରୁଣା। ଆଶ୍ୱିନ ମାସରେ ଦଶହରା ଉପଲକ୍ଷେ ଯେତେବେଳେ ସର୍ବତ୍ର ରାବଣ ପୋଡ଼ି ଉତ୍ସବ ପାଳନ କରାଯାଏ, ସେତେବେଳେ ଏହି ଗ୍ରାମରେ ନାମଦେବ ସମ୍ପ୍ରଦାୟର ଲୋକେ ମହା ଆଡ଼ମ୍ବରେ ରାବଣ ପୂଜା କରନ୍ତି। କର୍ଣ୍ଣାଟକ କୋଲାର ଜିଲ୍ଲାର ଚାଷ ଋତୁରେ ରାବଣ ପୂଜା ଏକ ପରମ୍ପରା ପଦବାଚ୍ୟ। ବର୍ଷାଦିନେ କୋଲାର ଅଞ୍ଚଳରେ ମହାଦେବଙ୍କ ସହ ରାବଣଙ୍କୁ ପୂଜା କରାଯାଏ। ଦୁହିଁଙ୍କ ପ୍ରତିମାକୁ ଏକତ୍ର ନେଇ ଶୋଭାଯାତ୍ରା ବାହାର କରାଯାଏ। ସେହି କର୍ଣ୍ଣାଟକର ମାଣ୍ଡ୍ୟ ଜିଲ୍ଲା ଅନ୍ତର୍ଗତ ମାଲାଭାଳିର ରାବଣଙ୍କୁ ସମର୍ପିତ ଏକ ମନ୍ଦିର ରହିଛି। ସେଠାରେ 10 ଶିର ଏବଂ 20 ବାହୁ ଥିବା ରାବଣଙ୍କର ଏକ ପ୍ରତିମା ପୂଜା ପାଉଛି। କର୍ଣ୍ଣାଟକର ମୁଲବାଗଲ, ଭାକଲାରି, ସୁଗାଟୁର ଏବଂ ଥ୍ୟାଲୁର ବର୍ଷର ବିଭିନ୍ନ ସମୟରେ ରାବଣ ପୂଜା ଅନୁଷ୍ଠିତ ହୁଏ। ଏଭଳି ନିଆରା ପୂଜା ରାତି ପାଳନ କରାଯାଏ। ମେଣ୍ଢା ଏବଂ କୁକୁଡ଼ା ବଳି ପଡ଼େ। ମୁଖ୍ୟତଃ ଚାଷବାସ ସମ୍ପର୍କିତ ଆପଦ ବିପଦକୁ ରକ୍ଷା ପାଇବା ପାଇଁ ସେମାନେ ରାବଣଙ୍କୁ ପୂଜା କରୁଥିବା ପ୍ରକାଶ ପାଉଛି।